ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଶ୍ରାବଣ ମାସରେ ଆପଣଙ୍କ ଶରୀରରେ ଏହି ଜାଗାରେ ଆଜି ହିଁ ବାନ୍ଧନ୍ତୁ କଳା ସୂତା, ତୁରନ୍ତ ଆପଣଙ୍କର ସବୁ ମନୋକାମନା ପୁରା ହୋଇଯିବ। ଫ୍ରେଣ୍ଡସ୍, ଏହି ପବିତ୍ର ଶ୍ରାବଣ ମାସରେ ବହୁତ ବଡ଼ ଖାସ୍ ଦୁର୍ଲଭ ସଂଯୋଗ ବନିବାକୁ ଯାଉଛି। ଯଦି ଆପଣ ଏହି ମହାସଂଯୋଗରେ ଆପଣଙ୍କ ଶରୀରରେ ଏହି ଜାଗାରେ କଳା ସୂତା ଯଦି ବାନ୍ଧିଥାନ୍ତି, ତ ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବେ ଏବଂ ଆପଣଙ୍କର ସବୁ ଦୋଷ ଦୂର ହେବାକୁ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଭଗବାନ ମହାଦେବ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଭକ୍ତିର ସହ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ପୁରା ବିଶ୍ୱାସର ସହ ସ୍ୱଚ୍ଛ ମନରେ ହର ହର ମହାଦେବ, ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହା ସହ ଏହି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଶ୍ରାବଣ ମାସ 4 ଜୁଲାଇ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇସାରିଛି, 31 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ପବିତ୍ର ଶ୍ରାବଣ ମାସରେ 19 ବର୍ଷ ପରେ ଏହି ବର୍ଷ ଦୁର୍ଲଭ ସଂଯୋଗରେ ବନୁଅଛି। ଏହି ବର୍ଷ ଶ୍ରାବଣ ମାସରେ 8ଟି ସୋମବାର ଓ 9ଟି ମଙ୍ଗଳା ଗୌରୀଙ୍କ ବ୍ରତ ମିଳୁଛି। ତ ଏହି ପବିତ୍ର ଶ୍ରାବଣ ମାସରେ ଯେତେ ଶୀଘ୍ର ହୋଇପାରେ ଏହି ଶୁଭ ସମୟ ସମାପ୍ତ ହେବା ପୂର୍ବରୁ ଶରୀରରେ ଏହି ଜାଗାରେ ଆଜି ହିଁ ବାନ୍ଧନ୍ତୁ କଳା ସୂତା, ହେଇଯିବେ ଆପଣ ବି ମାଲାମାଲ। ଶ୍ରାବଣ ମାସରେ କଳା ସୂତା ବାନ୍ଧିବା ଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହୋଇଯିବ। ଆମେ ଆପଣଙ୍କୁ କହିବୁ ଶରୀରରେ କେଉଁ ଅଙ୍ଗରେ ବାନ୍ଧିବେ କଳା ସୂତା। ଫ୍ରେଣ୍ଡସ୍, ଆପଣ କେତେଥର ବଲିଉଡ଼ରେ ବହୁତ ଅଭିନେତ୍ରୀକୁ ଶରୀରରେ କଳା ସୂତା ବାନ୍ଧିଥିବାରୁ ଦେଖିଥିବେ। କେତେ ବଡ଼ କରୋଡ଼ପତିକୁ କଳା ସୂତା ଶରୀରରେ ବିଶେଷ ଜାଗାରେ ବାନ୍ଧିଥିବାରେ ଆପଣ ଦେଖିଥିବେ। ଅଥବା ଆପଣ ଧ୍ୟାନ ସେ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀଙ୍କ ହାତରେ ବି କଳା ସୂତା ବନ୍ଧା ହୋଇଥିବାର ଦେଖାଯିବ। ତ କ'ଣ ଏହା ସକ୍ସେସ୍ ହେବାର ତ ମହାମନ୍ତ୍ର ନୁହେଁ ତ? ବା ଏହା ସଫଳତା ପଛର କୌଣସି ରାଜ ତ ନାହିଁ? ତ କ'ଣ ପାଇଁ ଲୋକ କଳା ସୂତା କାହିଁକି ପିନ୍ଧିଥାନ୍ତି? ହୁଏତ ଆପଣ ଏହା ବିଷୟରେ କେବେ ମଧ୍ୟ ଜାଣିନଥିବେ। ଏମିତିରେ ଯଦି ଦେଖାଯାଏ ତ କଳା ରଙ୍ଗ ନକାରାତ୍ମକ ଉର୍ଜାକୁ ଉତ୍ପନ୍ନ କରିଥାଏ ଏବଂ ଏଥିପାଇଁ ପୂଜା ପାଠ କାର୍ଯ୍ୟରେ କଳା ରଙ୍ଗର କପଡ଼ା ପିନ୍ଧିନଥାନ୍ତି। ପରନ୍ତୁ କଳା ବସ୍ତ୍ର ଧାରଣ କରିବା ଓ କଳା ସୂତା ଶରୀରରେ ବାନ୍ଧିବା ଏଥିମଧ୍ୟରେ ବହୁତ ହିଁ ଫରକ ରହିଛି। ଆପଣ ହୁଏତ ଦେଖିଥିବେ, ଛୋଟ ପିଲାଙ୍କୁ ନଜର ନ ଲାଗିବା ପାଇଁ ଏଥିପାଇଁ କଳା ଟୀକା ଲଗାଯାଇଥାଏ। ତ ବାସ୍ତବରେ କଳା ରଙ୍ଗ ସବୁ କ୍ଷେତ୍ରରେ ଅଶୁଭ ହୋଇନଥାଏ। ସୃଷ୍ଟିରେ କଳା ରଙ୍ଗର ଉଜ୍ଜଳ ସ୍ୱଚ୍ଛ ଏହା ହିଁ ଅଟେ ଏବଂ ଏହାକୁ ଭଗବାନ ବି ଶ୍ରେଷ୍ଠ ମାନିଛନ୍ତି। ଫ୍ରେଣ୍ଡସ୍, ଆପଣ ଭଗବାନ ବିଷ୍ଣୁଙ୍କର ଅନେକ ମୂର୍ତ୍ତି ମନ୍ଦିରରେ ଦେଖିଥିବେ। ବାସ୍ତୁ ଯେମିତି ପ୍ରଭାବ ଶାଳିଗ୍ରାମ କଳା ପଥର ରୂପରେ ଭଗବାନ ବିଷ୍ଣୁଙ୍କୁ ମାନାଯାଏ। କୌଣସି ଅନ୍ୟ ଧାତୁ ଓ ପଥରରେ ବନାଯାଇଥିବା ମୂର୍ତ୍ତି ନୁହେଁ। କଳା ରଙ୍ଗର ଗାଈକୁ କପିଳା ଗାଈ ମଧ୍ୟ କୁହାଯାଏ, ଯାହାକୁ ବହୁତ ହିଁ ଶୁଭ ଫଳଦାୟୀ ମାନାଯାଏ। କାଳିଗାଈ ଖୁରା ତଳର ମାଟିକୁ ଯଦି ମଥାରେ ଲଗାଯାଏ ତ ସବୁ ପାପରୁ ମୁକ୍ତି ମିଳିଥାଏ। କଳା ରଙ୍ଗର କୁକୁରକୁ ଜ୍ୟୋତିଷରେ ବଡ଼ ମହତ୍ତ୍ୱ କୁହାଯାଇଛି। ଏହା ଭଗବାନ ଭୈରବଙ୍କ ବାହନ ଏବଂ ଗୁରୁ ଗ୍ରହର ପ୍ରଭାବକୁ ଦୂର କରିବା ପାଇଁ କାମ କରିଥାଏ। ତ ଫ୍ରେଣ୍ଡସ୍, ଯଦି କଳା ରଙ୍ଗର ସୂତା ଆପଣଙ୍କ ଶରୀରରେ ଧାରଣ କରିଥାନ୍ତି, ତ ଏହାର ସବୁଠାରୁ ବିଶେଷତ୍ୱ ହେଉଛି ଏହା କୌଣସି ବି ଉର୍ଜାକୁ ଆପଣଙ୍କ ଶରୀରର ବାହାରିବାକୁ ଦେଇନଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଜୀବନ ସକାରାତ୍ମକରେ ପୁରା ବଦଳିଯିବ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ସଫଳତା ହିଁ ମିଳିବାକୁ ଲାଗିବ। ଏତେ ଖୁସି ଆପଣଙ୍କ ଜୀବନରେ ଆସିବ, ଯାହାକୁ ଆପଣ କେବେ ବି କଳ୍ପନା କରିନଥିବେ। ମୁଖ୍ୟତଃ ଯେଉଁ ନକାରାତ୍ମକ ଶକ୍ତି ଆପଣଙ୍କ ସମସ୍ତ କାର୍ଯ୍ୟରେ ବାଧା ଆଣୁଛି, ଅଶୁଭତା ଆଣୁଛି, ତାହା ସମାପ୍ତ ହୋଇଯିବ। ନକାରାତ୍ମକ ଶକ୍ତି ଆପଣଙ୍କ ଜୀବନରେ ସର୍ବଦା ଠିଆ ହୋଇ ରହୁଛି। ଆପଣ ଯେତେ ବି ପରିଶ୍ରମ କଲେ ବି ଆପଣଙ୍କ ଆଶାଜନକ ଫଳ ଆପଣଙ୍କୁ ମିଳୁନାହିଁ, ଯାହାଫଳରେ ଧନର ପରିମାଣ କମ୍ ହୋଇଯାଇଥାଏ, ଆର୍ଥିକ ସମସ୍ୟା ଆସିବାକୁ ଲାଗିଥାଏ, ଚିନ୍ତା ବଢ଼ିବାକୁ ଲାଗିଥାଏ ଏବଂ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ମଧ୍ୟ ହୋଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ବନ୍ଧ ଗାୟବ ହୋଇଯାଇଥାଏ ଏବଂ ପତି ପତ୍ନୀଙ୍କ ମଧ୍ୟରେ ବାଧା ସୃଷ୍ଟି ହୋଇଥାଏ, ଅଶାନ୍ତି, କଳି ଝଗଡ଼ା ସୃଷ୍ଟି ହୋଇଥାଏ। ଏହି ନକାରାତ୍ମକ ଶକ୍ତି ଆସିବାର କେତେ ପ୍ରକାରର କାରଣ ବି ହୋଇପାରେ। ଗୃହ ଦୋଷ ପାଖରୁ ଆରମ୍ଭ କରି ବାସ୍ତୁ ଦୋଷ ପର୍ଯ୍ୟନ୍ତ କେତେ ପ୍ରକାରର କାରଣ ବି ହୋଇପାରେ। କିନ୍ତୁ ସବୁଠାରୁ ବଡ଼ କାରଣ ଏହା ଅଟେ ଯେ କାହାରି ନଜର ଦୋଷ ଲାଗିବା। ନଜର ଦୋଷ ଏତେ ବଡ଼ ନକାରାତ୍ମକ ଶକ୍ତି ହୋଇଥାଏ, ଯାହା ଆମକୁ ଆମ ଜୀବନରେ ଆଗକୁ ବଢ଼ିବାକୁ ଦେଇନଥାଏ, ସର୍ବଦା ଆମକୁ ଦୁଃଖ ନିରାଶ କରିଥାଏ। କିନ୍ତୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ପ୍ରଭାବଶାଳୀ ଉପାୟ କହିବି, ଯାହାଦ୍ୱାରା କୌଣସି ବି ନକାରାତ୍ମକ ଶକ୍ତି ଆପଣଙ୍କର କିଛି ବି ବିଗାଡ଼ି ପାରିବ ନାହିଁ। ଗ୍ରହମାନଙ୍କର ଦୋଷକୁ ଦୂର କରିବ, ଘରେ ସକାରାତ୍ମକ ବାତାବରଣ ଉତ୍ପନ୍ନ ହେବ, ଆପଣ ଆପଣଙ୍କ ଲକ୍ଷ୍ୟକୁ ହାସଲ କରିପାରିବେ, ଭାଗ୍ୟକୁ ଆପଣ ବଦଳାଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସେଇ ଉପାୟ ବିଷୟରେ ଜାଣିବା। ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ କିଛି ରେଶମୀ କଳା ସୂତା ଆବଶ୍ୟକ। ଏହି ଉପାୟ ବହୁତ ହିଁ ପ୍ରଭାବଶାଳୀ ଉପାୟ ଅଟେ। ଫ୍ରେଣ୍ଡସ୍, କଳା ସୂତା ବାନ୍ଧିବାର କଥା ଆଜି ନୁହେଁ, ବରଂ ବହୁ ପୁରୁଣା ସମୟରେ ହାତ, ଗୋଡ଼ ଓ ଗଳାରେ ବାନ୍ଧି ଆସୁଛନ୍ତି। ମୂଳରୁ ଦେଖିବାକୁ ଗଲେ ନଜର ଦୋଷକୁ ଦୂର କରିବା ପାଇଁ କଳା ସୂତା ବନ୍ଧା ଯାଇଥାଏ। କିନ୍ତୁ ଏହି ସୂତାକୁ ବ୍ୟକ୍ତି ବାନ୍ଧିବା ଦ୍ୱାରା କେତେ ପ୍ରକାରର ଅସୁବିଧାରୁ ଆମକୁ ରକ୍ଷା କରିଥାଏ ଏବଂ ବ୍ୟକ୍ତିକୁ ଧନବାନ କରିବା ପାଇଁ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ବାସ୍ତବରେ ଆମ ଶରୀର ପଞ୍ଚତତ୍ତ୍ୱରେ ମିଶିକି ତିଆରି ହୋଇଛି। ଏହା ପଞ୍ଚତତ୍ତ୍ୱ ଅଟେ: ପୃଥିବୀ, ବାୟୁ, ଅଗ୍ନି, ଜଳ ଓ ଆକାଶ। ଏଥିରୁ ମିଳୁଥିବା ଉର୍ଜା ଆମ ଶରୀରରେ ସଞ୍ଚାରିତ କରିଥାଏ। ଏମାନଙ୍କ ଠାରୁ ମିଳୁଥିବା ଉର୍ଜା ଦ୍ୱାରା ଆମେ ସବୁ ସୁବିଧାକୁ ପ୍ରାପ୍ତି କରିଥାଉ। ଯେବେ କୌଣସି ମଣିଷର ଖରାପ ନଜର ଆମ ଉପରେ ଲାଗିଥାଏ, ତେବେ ଏହି ପଞ୍ଚତତ୍ତ୍ୱ ଦ୍ୱାରା ମିଳୁଥିବା ସମ୍ବନ୍ଧିତ ସକାରାତ୍ମକ ଉର୍ଜା ଆମ ପାଖରେ ପହଞ୍ଚି ପାରିନଥାଏ। ଏଥିପାଇଁ ଶରୀରରେ କଳା ସୂତା ବାନ୍ଧା ଯାଇଥାଏ ଏବଂ କଳା ସୂତା ବାନ୍ଧିବା ଦ୍ୱାରା ଏହା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଏବଂ ସକାରାତ୍ମକ ଉର୍ଜାକୁ ପ୍ରବେଶ କରାଇଥାଏ। ତ ଫ୍ରେଣ୍ଡସ୍, ଏହି କଳା ସୂତାକୁ ନେଇ ଆପଣ ଆପଣଙ୍କ ଘର ପାଖରେ ଥିବା କୌଣସି ଶନି ମନ୍ଦିର ବା ହନୁମାନ ମନ୍ଦିରକୁ ଯିବାକୁ ପଡ଼ିବ। ଯଦି ଆପଣ ଶନି ମନ୍ଦିର ଯାଉଛନ୍ତି, ତ ଶନିଦେବଙ୍କୁ ଯେଉଁ ସୋରିଷ ତେଲ ଚଢ଼ାଯାଇଥାଏ, ସେହି ତେଲରେ କଳା ସୂତାକୁ ଧୋଇ ନେବାକୁ ପଡ଼ିବ ବା କିଛି ତେଲ ସେହି କଳା ସୂତାରେ ଲଗାଇ ଦିଅନ୍ତୁ। ଯଦି ଆପଣ ହନୁମାନ ମନ୍ଦିର ଯାଉଛନ୍ତି, ତ ପ୍ରଭୁ ହନୁମାନଙ୍କ ଚରଣରେ ସିନ୍ଦୁରକୁ ଆଣି ଏହି କଳା ଫିତା ଉପରେ ଲଗାଇବାକୁ ପଡ଼ିବ ଏବଂ ଏହା ସହ ସେହି କଳା ସୂତାରେ 7ଟି ଗଣ୍ଠି ପକାଇବାକୁ ପଡ଼ିବ। ପ୍ରତ୍ୟେକ ଗଣ୍ଠି ପକାଇବା ସମୟରେ ଆପଣଙ୍କର ଯେଉଁ ସମସ୍ୟା ରହିଛି, ତାହାକୁ ଭଗବାନଙ୍କୁ ନିବେଦନ କରନ୍ତୁ। କୁହନ୍ତୁ ଆପଣଙ୍କ ଜୀବନରେ ଯେଉଁ ବି ସମସ୍ୟା ରହିଛି, ତ 7ଟି ଗଣ୍ଠି ପକାଇବା ସମୟରେ ତାହାକୁ ଆପଣ ଭଗବାନଙ୍କୁ କୁହନ୍ତୁ। ଆପଣଙ୍କର ଧନଜନିତ ସମସ୍ୟା ରହିଛି, କାର୍ଯ୍ୟରେ ବାଧା ଆସୁଛି, ସନ୍ତାନକୁ ନେଇ କୌଣସି ସମସ୍ୟାରେ ରହିଛନ୍ତି, କରଜ ବଢ଼ିବାକୁ ଲାଗୁଛି, ପାରିବାରିକ ଜୀବନରେ ସମସ୍ୟା ଲାଗି ରହୁଛି, ସମସ୍ତ ସମସ୍ୟାକୁ ଗୋଟିଏ ଲେଖାଏଁ ଗଣ୍ଠି ପକାଇବା ସମୟରେ କହିଦିଅନ୍ତୁ। ଆପଣ 7ଟି ସମସ୍ୟାକୁ ଏହି 7ଟି ଗଣ୍ଠି ପକାନ୍ତୁ। ଏହାପରେ ଭଗବାନଙ୍କ ଚରଣରେ ଗୋଟିଏ ଦୀପ ଜାଳିକି ଭଗବାନଙ୍କ ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ଯଦି ଆପଣ ହନୁମାନ ମନ୍ଦିରକୁ ଯାଇଛନ୍ତି, ତ ଭଗବାନ ହନୁମାନଙ୍କ ମନ୍ଦିରରେ ବସି ମାତ୍ର ଗୋଟିଏ ଥର ହନୁମାନ ଚାଳିଶାର ପାଠ କରନ୍ତୁ। ଏହାପରେ ଆପଣ ଯେଉଁ ସୂତାରେ ଗଣ୍ଠି ପକାଇଛନ୍ତି, ସେହି ସୂତାକୁ ଦୀପ ଉପରେ 7 ଥର ବୁଲାନ୍ତୁ ଏବଂ ତାହାକୁ ବୁଲାଇବା ସମୟରେ ଓମ୍ ସମ୍ ଶନିଶ୍ଚରାୟ ନମଃ ଏବଂ ଓଁ ହଂ ହନୁମତେ ନମଃ, ଏହି ମନ୍ତ୍ରକୁ 7 ଥର ଜପ କରିବାକୁ ପଡ଼ିବ। ଏବଂ ଏହାପରେ ଆପଣ କାହାରିକୁ କିଛି ନ କହି ଚୁପଚାପ ଆପଣ ଆପଣଙ୍କ ଘରକୁ ପଳେଇ ଆସନ୍ତୁ ଏବଂ ଏହାକୁ ଗୋଟିଏ ରାତି ପାଇଁ ଏହି ସୂତାକୁ ଆପଣଙ୍କ ପୂଜା ଘରେ ସମ୍ପୂର୍ଣ୍ଣ ରାତି ରଖିଦିଅନ୍ତୁ। ଏହାପରେ ସେହି ସୂତାକୁ ଯଦି ଆପଣ କୌଣସି ବ୍ୟକ୍ତିଙ୍କ ପାଇଁ ଏହି ଉପାୟକୁ କରିବାକୁ ଚାହୁଁଛନ୍ତି, ତ ସେହି ବ୍ୟକ୍ତିର ବାହୁରେ ବାନ୍ଧି ଦିଅନ୍ତୁ ଏବଂ ଯଦି ଆପଣଙ୍କ ଘରେ କେହି ରୋଗରେ ପୀଡ଼ିତ ଅଛନ୍ତି, ତ ସେହି ବ୍ୟକ୍ତିଙ୍କର ଗଳାରେ ବା ବେକରେ କଳା ସୂତାକୁ ବାନ୍ଧି ଦିଅନ୍ତୁ। ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ, ଏତେ ଧନ ଆସିବ ଆପଣ କେବେ ବି ଭାବିନଥିବେ। ଫ୍ରେଣ୍ଡସ୍, ପବିତ୍ର ଶ୍ରାବଣ ମାସରେ ଆପଣ ଗୋଟିଏ କଳା ସୂତା ଭଗବାନ ଶିବଲିଙ୍ଗରେ ଯାଇକି ରଖିଦିଅନ୍ତୁ ଏବଂ ଗୋଟିଏ ଲୋଟା ଜଳ ଚଢ଼ାଇ ଦିଅନ୍ତୁ ଏବଂ ସେହି କଳା ସୂତାକୁ ସେହି ଜଳରେ ଧୋଇ ନିଅନ୍ତୁ। ଏହାପରେ ସେହି କଳା ସୂତାକୁ ଆପଣଙ୍କ ଘରକୁ ନେଇ ଆସନ୍ତୁ ଏବଂ ଏହାପରେ ସେହି ସୂତାକୁ ଆପଣଙ୍କ ତେଜୋରିରେ ବାନ୍ଧି ଦିଅନ୍ତୁ। ଆପଣ ଧନ ରଖୁଥିବା ସ୍ଥାନରେ ବାନ୍ଧି ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଯେଉଁ ପ୍ରକାରର ମନୋକାମନା ଥାଉ ନା କାହିଁକି, ତାହା ନିଶ୍ଚୟ ପୂରା ହେବ। ଫ୍ରେଣ୍ଡସ୍, ଆଉ ଏକ ଉପାୟ ଆପଣଙ୍କୁ କହୁଛି। ଆପଣ କଳା ସୂତାକୁ ନେଇଯାଆନ୍ତୁ, ଆପଣ ଶନି ମନ୍ଦିର ଯାଆନ୍ତୁ ବା ହନୁମାନ ମନ୍ଦିର ଯାଆନ୍ତୁ, କିନ୍ତୁ ସେହି ସୂତାରେ ସୋରିଷ ତେଲ ଲଗାଇ ଦିଅନ୍ତୁ। ଯଦି ହନୁମାନ ମନ୍ଦିର ଯାଉଛନ୍ତି ତ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ଏହାପରେ ଆପଣଙ୍କର ମନୋକାମନା କହି ଯଦି ଶନି ମନ୍ଦିର ଯାଉଛନ୍ତି ତ ମନ୍ଦିରର ଗେଟ୍ରେ ସେଇ ସୂତାକୁ ବାନ୍ଧି ଦିଅନ୍ତୁ। ଆପଣଙ୍କ ମନୋକାମନା କହି ଯଦି ହନୁମାନ ମନ୍ଦିର ଯାଉଛନ୍ତି ତ ତ ସେଇ ସୂତାକୁ ହନୁମାନଙ୍କ ମନ୍ଦିରରେ ବାନ୍ଧି ଦିଅନ୍ତୁ। ଏହାପରେ ଆପଣ ଘରକୁ ପଳେଇ ଆସନ୍ତୁ। ଆପଣ ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ପୁରା ହୋଇଯିବ। ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ମିଳିବ। ସମସ୍ତ ମନୋକାମନା ଆପଣଙ୍କର ପୁରା ହୋଇଯିବ। ଆପଣଙ୍କ ଜୀବନରେ ଥିବା ସବୁ କଷ୍ଟ ଦୁଃଖ ଦୂର ହୋଇଯିବ। ଏହା ସହ ଆପଣ କଳା ସୂତା ଆପଣଙ୍କ ଶରୀରରେ ବାନ୍ଧିବା ପୂର୍ବରୁ କିଛି ସାବଧାନ ହେବାକୁ ମଧ୍ୟ ପଡ଼ିବ। କଳା ସୂତାକୁ ଆପଣ ଅଭିମନ୍ତ୍ରିତ କରିବା ପରେ ଆପଣଙ୍କୁ ଧାରଣ କରିବା ଉଚିତ। ଯଦି କୌଣସି ବ୍ୟକ୍ତି ଶରୀରରେ କଳା ସୂତା ବାନ୍ଧୁଛନ୍ତି, ତ ଆପଣ ଅଭିମନ୍ତ୍ରିତ କରିକି ଆପଣ ଧାରଣ କରନ୍ତୁ। ଏଥିପାଇଁ ଆପଣ କୌଣସି ଜ୍ୟୋତିଷ୍ୟର ସାହାଯ୍ୟ ନେଇପାରିବେ। କଳା ସୂତା ବାନ୍ଧିଥିବା ବ୍ୟକ୍ତିଙ୍କୁ ରୁଦ୍ର ଗାୟତ୍ରୀର ମନ୍ତ୍ର ଜପ କରିବା ଉଚିତ। ଶରୀରରେ ଯେଉଁ ଜାଗାରେ କଳା ସୂତା ବାନ୍ଧୁଛନ୍ତି, ସେହି ଜାଗାରେ ଆପଣ କୌଣସି ଅନ୍ୟ ରଙ୍ଗର ସୂତା ଜମା ବି ବାନ୍ଧନ୍ତୁ ନାହିଁ। ଏବଂ ଶନିବାର ଦିନ କଳା ସୂତା ବାନ୍ଧିବାକୁ ବହୁତ ଶୁଭ ମାନାଯାଏ। ତ ଏଥିପାଇଁ ଆପଣ ଶନିବାର ଦିନ ହିଁ କଳା ସୂତା ନିଶ୍ଚୟ ବାନ୍ଧନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।